ତାପରେ ବାରଣ୍ଡାରେ ପେସେଣ୍ଟ ପଡ଼ିଥିଲେ ତାକୁ କ୍ୟାବିନ୍କି ନେଲେଣି, ବେଡ଼୍କୁ ନେଲେଣି, 25ଟା ବେଡ଼୍ ବି ବଢ଼େଇଛନ୍ତି, ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଯେହେତୁ ଭୁବନେଶ୍ୱର ନାଗରିକମାନେ ସଚେତନ, ନିଜେ ସଚେତନ ହୁଅନ୍ତୁ, ପାଖରେ ମଇଳା ପକାଇବାକୁ ଦିଅନ୍ତୁନି। ପାଖରେ ଯେଉଁ ଡୁବସ ରହିଛି, ପାଣି ଜମୁଛି, ନାଳ ନର୍ଦ୍ଦମା, ତାକୁ କ୍ଲିନ୍ କରନ୍ତୁ, ମଶା ମରା ଔଷଧ ପକାନ୍ତୁ, ଫିନାଇଲ୍ ପକାନ୍ତୁ, ସେ ସ୍ପଟ୍ଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ନିଜ ପାଇଁ, ନିଜ ପିଲାଙ୍କ ପାଇଁ, ଅଞ୍ଚଳ ପାଇଁ, ଭୁବନେଶ୍ୱର ପାଇଁ ସମସ୍ତ ନାଗରିକ ଅଣ୍ଟା ଭିଡ଼ନ୍ତୁ। ଖାଲି କେତୁଟା କର୍ପୋରେଟର, MLA, ମନ୍ତ୍ରୀ କରିଦେବେ ତା ନୁହେଁ, ସମସ୍ତଙ୍କର କର୍ତ୍ତବ୍ୟ। ଯାହାର ଯେଉଁ ଅଞ୍ଚଳ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ସଫା ରଖନ୍ତୁ। ବ୍ଲିଚିଂ ଦରକାର ମ୍ୟୁନିସିପାଲିଟି ଦେବ, ଦେଉଛି। ଫିନାଇଲ୍ ଦରକାର ଆମେ ଦେବୁ, ନେଇ ପକାନ୍ତୁ। ଏ ଯୁବକମାନେ ବାହାରନ୍ତୁ, ମହିଳା ସମିତିମାନେ ବାହାରନ୍ତୁ। ଯେଉଁ ଗୋଷ୍ଠୀ ମହିଳା କ'ଣ କରୁଛନ୍ତି, ସେ କ'ଣ ତାଙ୍କର କାମ କ'ଣ? ବିପଦ ବେଳେ ଏଇନା ଡେଙ୍ଗୁ ସମୟ, ଭୁବନେଶ୍ୱର ଚାରିପାଖ ଯାକ ଜଗିବା କଥା ନୁହଁ, ରୋଗୀଙ୍କୁ ଦେଖି ଟ୍ରିଟମେଣ୍ଟ କରିବା କଥା ନୁହଁ, ନିଟ୍ ଆଣ୍ଡ କ୍ଲିନ୍ କରିବା କଥା ନୁହଁ। ତେଣୁ ସରକାର ସଚେତନ ହୁଅନ୍ତୁ, ଜନସାଧାରଣ ମଧ୍ୟ ଭୁବନେଶ୍ୱର ସଚେତନ ହୁଅନ୍ତୁ। ମୁଁ ଦେଖୁଛି ତା ଅପେକ୍ଷା ଜଟଣୀ ଲୋକ ଆମର ଭଲ, ଖୋର୍ଦ୍ଧା ଲୋକ ଭଲ, ଆମର ବାଳକାଟି ବାଲିଅନ୍ତା ଭଲ, ଚନ୍ଦ୍ରଶେଖରପୁର ପଟିଆ ଲୋକ ଭଲ। ମୁଁ ଦେଖୁଛି ଆମର ଓଲ୍ଡ ଟାଉନ୍ ପଟ ଲୋକ ଭଲ, ବରଗଡ଼ ଲୋକ ଭଲ, ଅନ୍ୟମାନେ ସବୁ ଯେତେ ବସ୍ତି ଅଛି ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଭଲ ହେବ।
ଆଜ୍ଞା, ଯେତେ ସବୁ କେନାଲ ଅଛି, ଡ୍ରେନ୍ ଅଛି, ତାକୁ ଠିକ୍ ଟାଇମ୍ରେ ସଫା କରାଯାଉ।
ଆଏ ଗୋଟାଏ ଆଗ ସେ ଗଙ୍ଗୁଆଟା କରନ୍ତୁ।
ହଁ, ଆପଣ ମଝିରେ କହିଥିଲେ ଆଜ୍ଞା ଆଜ୍ଞା
ଯୋଉଟା ମଞ୍ଚେଶ୍ୱରରୁ ଯାଇଛି, ପୁରା ଦେଇକି ଚାରିଆଡ଼େ ଯାକ ବରଗଡ଼ ଦେଇକି ଯାଇଛି। ଯୋଉ ପଚା ପାଣି, ଯୋଉ ମଶା, ଯୋଉ ମାଛି, ଯୋଉ ପୋକ ଜୋକ, ଯୋଉ ରୋଗ ବ୍ୟାପୁଛି, ଆଗ ସେଇଆ କ୍ଲିନ୍ କଲେ ଭୁବନେଶ୍ୱର ସହର ସୁନ୍ଦର ସହର ହେଇଯିବ। ଯଦି ଗଙ୍ଗୁଆଟା ନିଟ୍ ଆଣ୍ଡ କ୍ଲିନ୍ ହେବ, ଜବରଦଖଲ ଉଚ୍ଛେଦ ହେବ, ତାହେଲେ ରୋଗ ମୁକ୍ତ ହେଇଯିବ ଭୁବନେଶ୍ୱର ସହର। କେବଳ ଗଙ୍ଗୁଆଟା ପାଇଁ ଆଜି ଡେଙ୍ଗୁ ବଢ଼ୁଛି, ରୋଗ ବଢ଼ୁଛି, ମଶା ବଢ଼ୁଛନ୍ତି, ଛାରଖାର ହେଇଯାଉଛି ଭୁବନେଶ୍ୱର ପବିତ୍ରତା। କେବଳ ଗଙ୍ଗୁଆଟାକୁ ନିଟ୍ ଆଣ୍ଡ କ୍ଲିନ୍ କର, ସବୁ ହେଇଯିବ। ଏଡ଼େ ବଡ଼ ଗଙ୍ଗା ହେଇଗଲା, ଯମୁନା ହେଇଗଲା, ଏଇ ଗଙ୍ଗୁଆଟା ଏ ଓଡ଼ିଶା ସରକାର କରିପାରୁନି ନିଟ୍ ଆଣ୍ଡ କ୍ଲିନ୍। ପୋତି ହେଇଗଲାଣି, ଯିଏ ଯେଉଁଠି ପାଇଲାଣି ଦଖଲ କଲାଣି, ଘର କରିଗଲାଣି ଭିତରେ।